ମୋକିମଙ୍କ ଆହ୍ୱାନ, ଗଣ୍ଡିରୁ ଅଲଗା ହୁଅ। ବାପାଙ୍କୁ ସାହସ ଦେଲେ ଝିଅ। ମୋକିମ୍ ଫାଉଣ୍ଡେସନର ଯୁବ ସମାବେଶ ଓଡ଼ିଶା ରାଜନୀତିକୁ ଭିନ୍ନ ମୋଡ଼ ଦେଇଛି। ନୂଆ ଆଞ୍ଚଳିକ ଦଳ ପାଇଁ ପଡ଼ିଛି ମୂଳଦୁଆ। ଯୁବ ସମାବେଶ ଜରିଆରେ ଅନୁଭବୀ ନେତା ନୁହେଁ, ବରଂ ନବାଗତଙ୍କୁ ନେଇ ଆଗକୁ ବଢ଼ିବାକୁ ଚାହିଁଛନ୍ତି ମୋକିମ୍। ଏହି କ୍ରମରେ ଅତିଥି ଭାବରେ ଅନେକ ଯୁବ ଚେହେରାଙ୍କର ସହଯୋଗ ଲୋଡ଼ିଥିଲେ ମଧ୍ୟ ଝିଅକୁ ଛାଡ଼ିଦେଲେ ସାଥ ଦେବାକୁ କେହି ଆସିନଥିଲେ। ପ୍ରଥମ କାର୍ଯ୍ୟକ୍ରମରୁ ହିଁ ମଞ୍ଚରେ ନିରାଶ ହୋଇଛନ୍ତି ମୋକିମ୍। ହେଲେ ମନୋବଳ ହାରି ନାହାନ୍ତି। ସମର୍ଥନରେ ଥିବା ଯୁବ ନେତୃତ୍ୱଙ୍କର ତାଲିକା ହାତେଇବା ସହିତ କହିଛନ୍ତି, କିଛି ନୂଆ କରିବାକୁ ଯୁବବର୍ଗଙ୍କୁ ଗଣ୍ଡିଠାରୁ ଅଲଗା ହେବାକୁ ପଡ଼ିବ। ଓଡ଼ିଶା ବିକଳ୍ପ ଚାହୁଁଛି, ଯୁବବର୍ଗ ରିସ୍କ ନେଇ ଆଗକୁ ବଢ଼ନ୍ତୁ। ସମ୍ବଳ ଏବଂ ସାହସ ଦେଇ ପ୍ରତିବଦଳରେ ଦୃଢ଼ ସଂଗଠନ ପାଇଁ ସହଯୋଗ ମାଗିଛନ୍ତି ମୋକିମ୍।
ଏବଂ ସେ ବିପ୍ଳବକୁ କୌଣସି ଗଣ୍ଡି ଭିତରେ ରହି କରିହେବ ନାହିଁ। ସେ ବିପ୍ଳବକୁ କରିବା ପାଇଁ ହେଲେ ଆମକୁ ସବୁ ଗଣ୍ଡିରୁ ବାହାରିକି ଓଡ଼ିଶାର ବିପ୍ଳବ ପାଇଁ, ଓଡ଼ିଶା ସମାଜ ପାଇଁ, ଓଡ଼ିଶା ପାଇଁ ଲଢ଼େଇ କରିବାକୁ ପଡ଼ିବ ଏବଂ ସେ ଲଢ଼େଇରେ ଯିଏ ଆମ ସହିତ ସାମିଲ ହେବ, ଆମେ ତାଙ୍କୁ ନେଇ ଆଗକୁ ବଢ଼ିବୁ ଏବଂ ସେଇ ହେବ ଆମ ନୂତନ ପ୍ଲାଟଫର୍ମ।
ମୋକିମଙ୍କ ଲଢ଼େଇ, ସୋଫିଆଙ୍କ ସମର୍ଥନ। ବାପାଙ୍କୁ ସାଥ ଦେବାକୁ ଯୁବବର୍ଗଙ୍କୁ ଦେଲେ ଆହ୍ୱାନ। ବିକଶିତ ଓଡ଼ିଶା ଗଠନ ପାଇଁ ମୋକିମ୍ ଦେଇଛନ୍ତି ଲଢ଼େଇର ଡାକରା। କଂଗ୍ରେସରେ ଥାଇ ସୁଦ୍ଧା ବାପାଙ୍କ ସହିତ ଲଢ଼େଇରେ ସାମିଲ ହେବାକୁ ଯୁବବର୍ଗଙ୍କୁ ଆହ୍ୱାନ ଦେଇଛନ୍ତି ଝିଅ ସୋଫିଆ। ସିଧାସଳଖ କହିଛନ୍ତି, ବାପା ଆଗକୁ ବଢ଼ିଲେ କେହି ଅଟକାଇ ପାରିବେନି। କିନ୍ତୁ ପ୍ରଶ୍ନ ଉଠୁଛି, କଟକ ବାରବାଟୀରେ କାହା ସହିତ ରହିବେ କର୍ମୀ? ଝିଅ ସୋଫିଆଙ୍କ ପାଇଁ ଆଗକୁ ସୃଷ୍ଟି ହେବନି ତ ଦ୍ୱନ୍ଦ୍ୱାତ୍ମକ ସ୍ଥିତି?
ବହୁତ ଗୁରୁତ୍ୱ ଦିଏ, ସବୁ ଷ୍ଟେପ୍ରେ ତାଙ୍କ ପରାମର୍ଶ ନିଏ, ସବୁ ଷ୍ଟେପ୍ରେ ତାଙ୍କର ଆଶୀର୍ବାଦ ଅଛି ବୋଲି ଆଗକୁ ବଢ଼ିପାରୁଛୁ, ଲୋକଙ୍କର ଆଶୀର୍ବାଦ ପାଇପାରୁଛି। ସମ୍ପର୍କ ନିଜରେ ଚାଲିବ, ସମ୍ପର୍କ ଚାଲିବ, ସେ ସମ୍ମାନ ସବୁବେଳେ ଚାଲିବ। କିନ୍ତୁ ମୁଁ ଏବେ ବିଧାୟିକା ଅଛି, ମୁଁ ସେ ତାକୁ ବହୁତ ସମ୍ମାନ ଦେଉଛି ମୋ ପଦକୁ, ଆଉ ମୋତେ ସେଇ ହିସାବରେ ମୁଁ ଆଗକୁ ଚାଲୁଛି।
ନୂଆ ଦଳ ଗଠନ ପାଇଁ ମୋକିମଙ୍କ ହାତରେ 2 ମାସର ସମୟ। ଏହି ଅବଧିରେ ବିଭିନ୍ନ କାର୍ଯ୍ୟକ୍ରମ କରିବେ ମୋକିମ୍। ହେଲେ ଝିଅ ସୋଫିଆ ପ୍ରତି କାର୍ଯ୍ୟକ୍ରମରେ ବାପାଙ୍କ ସାଥ ଦେବେ ତ? ଦଳୀୟ ବିଧାୟିକା ଭାବରେ ଅଙ୍କୁଶ ଲଗାଇବନି ତ କଂଗ୍ରେସ? ଅନ୍ୟ ଯୁବ ନେତୃତ୍ୱ ମୋକିମଙ୍କ ସହ ଯୋଡ଼ି ହେବେ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।